ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରିକି ଆପଣମାନେ ଜାଣିଥିବେ କି କୁଣ୍ଡଳୀ ଓ ରାଶିମାନଙ୍କର ଆଧାରରେ ଆମମାନଙ୍କର ଆସିବାକୁ ଥିବା ଭବିଷ୍ୟତ ବିଷୟରେ ବହୁତ କିଛି ଜଣାଯାଇପାରେ। ଏହି ସୂତ୍ରର ଆଧାରରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ତୁଳା, ଧନୁ, ମକର ଓ କୁମ୍ଭ ରାଶିମାନଙ୍କ ବିଷୟରେ। ଯେପରିକି ଆପଣମାନେ ଜାଣିଛନ୍ତି କି ଫେବୃଆରୀ ମାସର ଆରମ୍ଭ ହୋଇଯାଇଛି ଓ ପ୍ରାୟ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ରହୁଥିବ କି ତାଙ୍କ ପାଇଁ ଏହି ଫେବୃଆରୀ ମାସଟି କିପରି ରହିବାର ଅଛି। ତ ସମ୍ପୂର୍ଣ୍ଣ ମାସଟି ଏହି ରାଶିର ବ୍ୟକ୍ତି ବହୁତ ହିଁ ଅଧିକ ଖୁସି ଓ ଆନନ୍ଦରେ ରହିବାର ଆପଣ ଦେଖିପାରିବେ। ଏହି ସମୟରେ ଏମାନଙ୍କୁ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ ଓ ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାର ଅଛି। ଏମାନଙ୍କୁ ପାରିବାରିକ ଜୀବନରେ ଅତ୍ୟଧିକ ସୁଖପ୍ରାପ୍ତ ହେବ। ତା ସହିତ ଏମାନଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା କାରଣରୁ ଏମାନଙ୍କର ଜୀବନରେ ଅନ୍ଧକାର ଦୂର ହୋଇଯିବ ଓ ବହୁତ ଦିନରୁ ଚାଲୁଥିବା ସମସ୍ୟାରୁ ବି ମୁକ୍ତି ନିଶ୍ଚିତ ମିଳିବ। ତା ସହିତ ଗ୍ରହମାନଙ୍କର ଚଳନର ପ୍ରଭାବରୁ ଏମାନଙ୍କର ଜୀବନରେ ଖୁସି ଆସିବା ନିଶ୍ଚିତ ଅଟେ। ଆର୍ଥିକ ବିଷୟରେ ଯଦି କଥା ହେବା ତ ଆର୍ଥିକ ସଙ୍କଟ ଦୂର ହେବ, ଧନର ଅଭାବ ରହିବ ନାହିଁ। ଅଚାନକ ଧନପ୍ରାପ୍ତିର ସଂଯୋଗ ମଧ୍ୟ ରହୁଛି। ଏହି ଲୋକମାନଙ୍କର ସମସ୍ତ ପ୍ରକାର ଧନଜନିତ ସମସ୍ୟା ଦୂର ହେବାର ଦେଖିପାରିବେ। ଚିନ୍ତା କରିବାର ଏମାନଙ୍କୁ କୌଣସି ବି ଆବଶ୍ୟକତା ନାହିଁ। କୌଣସି ବି ନୂଆ ଘର, ଯାନବାହନ, ଜମି ବି ଆପଣ କିଣିପାରିବେ। ବର୍ତ୍ତମାନ ବହୁତ ହିଁ ଶୁଭ ସମୟ କାରଣରୁ ଏହି ଚାରୋଟି ରାଶିର ବ୍ୟକ୍ତି ମାଲାମାଲ ହେବାକୁ ଯାଉଛନ୍ତି। ବ୍ୟାପାରୀମାନଙ୍କୁ ଅତ୍ୟଧିକ ଧନଲାଭ ରହିବ। ଆପଣଙ୍କ ଜୀବନର ପ୍ରତ୍ୟେକ ସମୟ ସୁଖମୟ ରହିବ। ଗୃହର ବାତାବରଣ ମଧ୍ୟ ଅନୁକୂଳ ରହିବ। ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। ବହୁତ ଦିନରୁ ଚିନ୍ତା କରୁଥିବା କୌଣସି କାର୍ଯ୍ୟ ସମ୍ପନ୍ନ ହେବ ଓ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଅଧିକ ମଜା କରୁଥିବାରୁ ଆପଣ ଦେଖିପାରିବେ। ତେବେ ଏତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।